ଉତ୍ସବମୁଖର ସମ୍ବଲପୁର ବିଳମ୍ବିତ ରାତିରେ ଶୁଭ ଲଗ୍ନରେ ଦେବଦେବ ମହାଦେବ ଓ ଦେବୀ ପାର୍ବତୀଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ବିରାଟ ପଟୁଆରରେ ବରଯାତ୍ରୀଙ୍କ ସହ ଆସିଥିଲେ ଦେବଦେବ ମହାଦେବ। କନ୍ୟା ବେଶରେ ସଜେଇ ହୋଇଥିଲେ ମା ପାର୍ବତୀ। ଶୁଭଲଗ୍ନରେ ହାତଗଣ୍ଠି ପଡ଼ିଛି। ଶୀତଳଷଷ୍ଠୀ ଉତ୍ସବ ପାଇଁ ସମ୍ବଲପୁରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ପାଣି ଗ୍ରହଣ ପରେ ବିବାହ ବେଦୀରେ ଦେବ ଦମ୍ପତି ଦର୍ଶନ ଦେଉଛନ୍ତି। ସନ୍ଧ୍ୟାରେ ଦେବ ଦମ୍ପତି ନଗର ପରିକ୍ରମା କରିବେ। ଆସନ୍ତୁ ଯିବା ସମ୍ବଲପୁର, କ'ଣ ବର୍ତ୍ତମାନର ସ୍ଥିତି ସେଠି, କେତେବେଳେ ଦେବଦମ୍ପତି ବାହାରିବେ ପରିକ୍ରମାରେ ସମ୍ପର୍କର ସୂଚନା ସହିତ ସୀତମ ପ୍ରଧାନ ରହିଛନ୍ତି। ସୀତମ, କେତେବେଳେ ଦେବଦମ୍ପତି ବାହାରିବେ ନଗର ପରିକ୍ରମାରେ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଆମେ ଜଗନ୍ନାଥ କଲୋନୀରେ ଛିଡ଼ା ହୋଇଛୁ। ଏଠାରେ ନନ୍ଦପଡ଼ାର ବମ୍ ବରାଡ଼ ବାବା ବାଲୁକେଶ୍ୱରଙ୍କର ଶ୍ୱଶୁର ଘର। ବାବା ବାଲୁକେଶ୍ୱର ଆଜି ଆସି ଏଠାରେ ତାଙ୍କର ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଛି। ଆପଣ ଦେଖିପାରୁଥିବେ ଏଟା ବିବାହ ମଣ୍ଡପ ଏବଂ ମାତା ପାର୍ବତୀ ଆଗରେ ରହିଛନ୍ତି, ପଛପଟେ ରହିଛନ୍ତି ବାବା ବାଲୁକେଶ୍ୱର। ତ ବର୍ତ୍ତମାନ ସମୟରେ ବିବାହ କାର୍ଯ୍ୟକ୍ରମ ସମାପନ ହୋଇସାରିଛି ଏବଂ ବିବାହ ବେଦୀରେ ଯୁଗଳ ଦର୍ଶନ ମଧ୍ୟ ଦେଇସାରିଛନ୍ତି ଦେବଦେବ ମହାଦେବ ଏବଂ ମାତା ପାର୍ବତୀ। ତ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ହିଁ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ବାହାରିବେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ। ପ୍ରଥମେ ବାହାରିବେ ଏଠୁ, ବରକନ୍ୟା ବିଦାୟ କରାଯିବ। ବରକନ୍ୟା ବିଦାୟ ପରେ ଏଠାରୁ ସେମାନେ ପ୍ରଥମେ ମନ୍ଦିରକୁ, ମାନେ ଉଭୟ ଠାକୁରଙ୍କ ମନ୍ଦିରକୁ ନିଆଯିବ ଏବଂ ମନ୍ଦିରରେ ମହାଆଳତୀ ପରେ ସେଠାରୁ ନଗର ପରିକ୍ରମାରେ ବାହାରିବେ। ସମ୍ପୂର୍ଣ୍ଣ ସମ୍ବଲପୁର ସହରକୁ ଆଜି ରାତି ତମାମ ନଗର ପରିକ୍ରମା କରାଯିବ ଏବଂ କାଲି ସକାଳେ ମଧ୍ୟ ନଗର ପରିକ୍ରମା କରାଯାଇ ତାପରେ ଦେବ ଦମ୍ପତି ପୁଣି ମନ୍ଦିର ଭିତରକୁ ପ୍ରବେଶ କରିବେ। ତ ଆଉ କିଛି ସମୟର ଅପେକ୍ଷା ରହିଛି, ଯେହେତୁ ବରକନ୍ୟା ବିବାହ ଶେଷ ହୋଇଛି, ହାତଗଣ୍ଠି ପଡ଼ିସାରିଛି ଏବଂ ଯୁଗଳ ଦର୍ଶନ ମଧ୍ୟ ମଣ୍ଡପରେ ଦେଇସାରିଛନ୍ତି। ତ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ବରକନ୍ୟା କିପରି ବିଦାୟ କରିବେ। ବରକନ୍ୟା ବିଦାୟ ପରେ ଠାକୁର, ଉଭୟ ଠାକୁର ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ମନ୍ଦିର ଭିତରକୁ ଯିବେ ଏବଂ ସେଠାରେ ମହାଆଳତୀ ହେବ। ମହାଆଳତୀ ପରେ ନଗର ପରିକ୍ରମାରେ ବାହାରିବେ। ତ ଆମେ ପ୍ରତିକ୍ରିୟା ଟିକେ ନେଇଯିବା, ଭକ୍ତମାନେ ଅଛନ୍ତି, କେମିତି କ'ଣ ରହିଛି ଶୀତଳ ଷଷ୍ଠୀ ଯାତ୍ରା, କେମିତି ଲାଗୁଛି ସେ ବିଷୟରେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଶୀତଳ ଷଷ୍ଠୀ, ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ, ଆଜି ବରକନ୍ୟା ବିଦାୟ ହେବ, ଏବେ କିଛି ସମୟ ପରେ ନଗର ପରିକ୍ରମାରେ ବାହାରିବ, ତ କ'ଣ କହିବେ, କେମିତି ରହିଛି ଏ ମାହୋଲ?
ଦେଖନ୍ତୁ, ଆମର ଏଇ ଶୀତଳ ଷଷ୍ଠୀ ତ ପୃଥିବୀ ପ୍ରସିଦ୍ଧ। ବର୍ଷକୁ ଥରେ ମା ତାଙ୍କର ମନ୍ଦିର ଛାଡ଼ି ପିତାମାତା ଗୃହକୁ ଆସନ୍ତି। ସେ ଯେଉଁ 3 ଦିନ ରହିକି ଏଠି ଲୀଳାଖେଳା କରନ୍ତି, ତାଙ୍କର ସେଇ ଯେଉଁ ଆମ ସାଙ୍ଗରେ ଗୋଟେ ହୃଦୟରୁ ଗୋଟେ ରିଲେସନସିପ୍ ଡେଭଲପ୍ କରେ। ତାପରେ ତାଙ୍କୁ ଯେତେବେଳେ ଆମର ମହାଦେବ ଆସନ୍ତି ଆଉ ବିବାହ କରି ନେଇଯାଆନ୍ତି, ସେ ମୁହୂର୍ତ୍ତଟା ଗୋଟେ ଝିଅ ବିଦା ହେଲେ ଯେମିତି ଇମୋସନାଲ୍ ମୁହୂର୍ତ୍ତ, ଏଇଟା ବି ସେମିତି ମୁହୂର୍ତ୍ତ। ଗୋଟେ ଝିଅ ଆମ ପାଖରୁ ଆମକୁ ଆଜି ଛାଡ଼ିକି ବିଦାୟ ନେଇଯିବେ ମା। ସେ ମା ହିସାବରେ ନଥାନ୍ତି, ଆମର ପରିବାରର ଗୋଟେ ସଦସ୍ୟ ହେଇକି ରହିଥାନ୍ତି। ତେଣୁ କହି ହେଉନି ସେ ମୁହୂର୍ତ୍ତଟା। ଆମେ ନିଜେ, ମୁଁ ଯେହେତୁ ନିଜେ ଗୋଟେ ଝିଅ, ମୋର ବିଦାୟ ବେଳେ ଯେମିତି ମୁଁ ଫିଲ୍ କରିଥିଲି, ଆଜି ସେମିତି ପୁଣି ଥରେ ସେଇ ଜିନିଷ ସମସ୍ତଙ୍କ ହୃଦୟକୁ ଆନ୍ଦୋଳିତ କରୁଛି।
ଯେମିତିକି ମାତା ପାର୍ବତୀଙ୍କର ବିଦାୟ, ଜଣେ କନ୍ୟାକୁ ଯେପରି ବିଦାୟ ଦିଆଯାଏ ଘରୁ, ସେହିପରି ବିଦାୟ ଦେବାର ବ୍ୟବସ୍ଥା କରାଯାଇଛି। ଦେବଦେବ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କର ଏବେ ବିଦାୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିପାଇଁ ସମସ୍ତେ ଏଇ ଜଗନ୍ନାଥ କଲୋନୀରେ ରହୁଥିବା ସମସ୍ତେ ଆସିସାରିଲେଣି। ଗୋଟେ ଝିଅକୁ ଯେପରି ଭାବରେ ବିଦାୟ ଦିଆଯାଏ, ସେହିପରି ଭାବରେ ବିଦାୟ ଦେବା ପାଇଁ ସମସ୍ତେ ଆସିସାରିଛନ୍ତି। ଆମ ସହିତ ଆଉ ଜଣେ ଭଦ୍ର ବ୍ୟକ୍ତି ମଧ୍ୟ ଅଛନ୍ତି, ଆମେ ପଚାରିବା ତାଙ୍କୁ। ଆଜ୍ଞା, କେତେବେଳେ ବିଦାୟ ଦେବାର କାର୍ଯ୍ୟକ୍ରମ ରହିଛି?
ବର୍ତ୍ତମାନ 6 ବଜେ ବିଦାୟ ଦେବାର କାର୍ଯ୍ୟକ୍ରମ ରହିଛି। ଦୁରିଆ ଜାଗାକୁ ଯିବୁ ଆମେ, ନନ୍ଦପଡ଼ା। ସେଥିପାଇଁ ଆମେ 8ଟା ସୁଦ୍ଧା ପହଞ୍ଚିଲେ ହେଇକି ରାତିରେ ପୁଣି ମହାପୁରୁଷ ସେଠି ପହଞ୍ଚିଲା ଭିତରୁ ଯୁଗଳ ଦର୍ଶନ ହେବ। ସେଥିଲାଗି ସଜା ବଜା ଅଛି। ପାର୍ବତୀ ଅଛନ୍ତି, ପାର୍ବତୀଙ୍କୁ ସଜା ହେଇନି, ସେଆଡ଼େ ସବୁ ହେବ। ତ ବର୍ତ୍ତମାନ 6 ବଜେ ହେବ। ଯେମିତି କନ୍ୟା ବିଦାୟ କରାଯାଏ, ସେମିତି ତାଙ୍କୁ ମାନେ ଆଳତି ଫାଳତି କରାଯାଇକିରି ଇଏ ସବୁ ଯିବେ ଆଉ।
ତ ସନ୍ଧ୍ୟା 6ଟା ସୁଦ୍ଧା ବରକନ୍ୟା ବିଦାୟ କରାଯିବ। ବରକନ୍ୟା ବିଦାୟ ପରେ ଦେବ ଦମ୍ପତି ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ସେଠାରେ ମହାଆଳତୀ ହେବ। ମହାଆଳତୀ ପରେ ପୁଣି ନଗର ପରିକ୍ରମାରେ ବାହାରିବେ ଦେବ ଦମ୍ପତି। ଏ ହେଉଛି ଦୃଶ୍ୟ ଜଗନ୍ନାଥ କଲୋନୀର। ଜଗନ୍ନାଥ କଲୋନୀରେ ନନ୍ଦପଡ଼ାର ବମ୍ ବରାଡ଼ ବାବା ବାଲୁଙ୍କେଶ୍ୱରଙ୍କର ବରଯାତ୍ରୀ ଆସିଛି ଏବଂ ବାବା ବାଲୁଙ୍କେଶ୍ୱର ଏବଂ ମାତା ପାର୍ବତୀଙ୍କର ବିବାହ ସମାପନ ହୋଇଛି। ବରକନ୍ୟା ବିଦାୟ ପୂର୍ବରୁ ଆପଣମାନେ ଦେଖିପାରୁଥିବେ କିପରି ସମସ୍ତେ ରୁଣ୍ଡ ହୋଇସାରିଛନ୍ତି ଏବଂ ବରକନ୍ୟା ବିଦାୟ ଦେବାର ଏବେ ମୁହୂର୍ତ୍ତ ଆସିଛି। ଏଠାରେ ଆଳତୀ ଏବେ ଆରମ୍ଭ ହୋଇସାରିଛି। ଏହି ଆଳତୀ ଶେଷ ହେବା ପରେ ବରକନ୍ୟାଙ୍କୁ ବିଦାୟ କରାଯିବ ସମ୍ପୂର୍ଣ୍ଣ ରୀତିନୀତିରେ। ସେଥିପାଇଁ ପୂଜକ ଆସିସାରିଛନ୍ତି, ମହାଆଳତୀ କରୁଛନ୍ତି ଏବଂ ଉପରେ କନ୍ୟା ପିତାମାତା ମଧ୍ୟ ଅଛନ୍ତି। କନ୍ୟା ପିତାମାତାଙ୍କ ଉପସ୍ଥିତି ଏବଂ ଜଗନ୍ନାଥ କଲୋନୀରେ ସେହି କଲୋନୀର ସମସ୍ତଙ୍କ ଉପସ୍ଥିତିରେ ମାତା ପାର୍ବତୀଙ୍କୁ ବିଦାୟ ଦିଆଯିବ। ଦେବଦେବ ମହାଦେବଙ୍କ ସହିତ ମାତା ପାର୍ବତୀ ମନ୍ଦିରକୁ ଯିବେ। ସମ୍ପୂର୍ଣ୍ଣ ରୀତିନୀତିରେ ଯାହା ରହିଛି, ଶୁଭ ଲଗ୍ନରେ ତାଙ୍କୁ ବିଦାୟ ଦିଆଯିବ ଏବଂ ଏହି କାର୍ଯ୍ୟକ୍ରମ ଯେପରି ସୁରୁଖୁରୁରେ ହେଇପାରିବ, ସଠିକ୍ ସମୟରେ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଭକ୍ତମାନଙ୍କ, ଶ୍ରଦ୍ଧାଳୁମାନଙ୍କ ରୁଣ୍ଡ ଦେଖିପାରୁଥିବେ କିପରି ଧୀରେ ଧୀରେ ବେଶ ଭକ୍ତ ଏବଂ ଶ୍ରଦ୍ଧାଳୁ ମଣ୍ଡପକୁ, ବିବାହ ମଣ୍ଡପକୁ ଆସିସାରିଲେଣି ଏବଂ ହୁଳ।
ବିଲକୁଲ ସୀତମ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ସହିତ ଏ ସମସ୍ତ ଦୃଶ୍ୟ ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଦେବ ଦମ୍ପତି ବର୍ତ୍ତମାନ ବିବାହ ମଣ୍ଡପରେ ଦର୍ଶନ ଦେଉଛନ୍ତି ଏବଂ କିଛି ସମୟ ପରେ ସେମାନେ ସହର ପରିକ୍ରମାରେ ବାହାରିବେ, ନଗର ପରିକ୍ରମା କରିବେ। ବହୁତ ବହୁତ ଧନ୍ୟବାଦ ସୀତମ ଏ ସମସ୍ତ ସୂଚନା ପାଇଁ।